ବୋଉ, ଆଉ ତୁ ତ ବିଦୁରଙ୍କ ଉପରେ ଗୋଟେ କଥା କହିଥିଲୁ, ଆଜି ଆଉ ଗୋଟେ କଥା କ'ଣ କହ। ହୁଁ, କହ।
ହଁ, ପିଲାମାନେ ଶୁଣ, ଆମେ ଭକ୍ତ ବିଦୁରଙ୍କ ବିଷୟରେ କିଛି ଗୋଟାଏ କଥା ଜାଣିବା। ଭକ୍ତ ବିଦୁରଙ୍କ ଘରେ ଯାଇ ପହଞ୍ଚିଥିଲେ ଶ୍ରୀକୃଷ୍ଣ। ହଠାତ୍ ଦିନେ ମରୁଦ୍ବତୀ, ତାଙ୍କ ବିଦୁରଙ୍କ ରାଣୀ, ଖାଇ ବସିଛନ୍ତି ପଖାଳ ଆଉ ଶାଗ ଭଜା।
ବିଦୁରଙ୍କ ସ୍ତ୍ରୀ ନା?
ହଁ।
ତାଙ୍କ ନାଁ ମରୁଦ୍ବତୀ।
ମରୁଦ୍ବତୀ।
ହୁଁ। ତାପରେ?
ସେ ଖାଇ ବସିଛନ୍ତି ପଖାଳ ଆଉ ଶାଗ ଭଜା। କୃଷ୍ଣ ଯାଇ ପହଞ୍ଚି ଯାଇ ପେଟ ଆଉଁସି ଆଉଁସି କହିଲେ, "ଖୁଡ଼ି, ଭାରି ଭୋକ, କ'ଣ ଖାଇବି?" ମରୁଦ୍ବତୀ କହିଲେ, "କୃଷ୍ଣ, କ'ଣ ଖାଇବୁ? ମୁଁ ତ ରୋଷେଇ କରିନି, ପଖାଳ ଶାଗ ଭଜା ଖାଉଛି, କ'ଣ ଖାଇବୁ ତୁ?" ନା, "ମୁଁ ବି ପଖାଳ ଶାଗ ଭଜା ମୋର ବହୁତ ପ୍ରିୟ। ହେଲେ ମୋତେ କ'ଣ କିଏ ଦଉଛି ନା ମୁଁ କ'ଣ କେଉଁଠି ପାଉଛି ନା ଖାଉଛି?"
ଏଇ ତ ଦଉନାହାନ୍ତି ଆଉ।
ଆଉ ଏଇ କଥା କହିବା ପୂର୍ବରୁ, କେହି ବି କିଛି ନ ଡାକିବା ପୂର୍ବରୁ, ନ କହିବା ପୂର୍ବରୁ କୃଷ୍ଣ ବସି ପଡ଼ିଲେ ସେ ଭାତ କଂସା ପାଖରେ। ନିଜେ ଚକା ପକେଇ ବସି ଭାତ ଆଉ ଶାଗକୁ ପୋଛାପୋଛି କରି ସବୁ ଖାଇଦେଲେ। କହିଲେ, "ଖୁଡ଼ି, ଶାଗ ଭଜାଟା ବଢ଼ିଆ ହେଇଥିଲା ଆଉ ପଖାଳ ବି ବହୁତ ବଢ଼ିଆ। ଆଉ ମୋ ଆତ୍ମା ଶାନ୍ତି ହେଇଗଲା, ମୁଁ ଖାଇଦେଲି, ମନ ଖୁସି ହେଇଗଲା ମୋର। ଆଉ ମୋତେ କେହି ଦେଉନଥିଲେ, ଆଜି ମୁଁ ଖାଇଦେଲି, ମୋ ମନ ଖୁସି ହେଇଗଲା।" ସେଇଦିନ ଠାରୁ ଗୋଟେ ପ୍ରଚଳନ ରହିଛି, ବିଦୁର ଘର ଶାଗ ଭଜା ଆଉ ଖୁଦ ପିଠା। ଏଇ ବିଷୟରେ ଗୋଟେ କିମ୍ବଦନ୍ତୀ ଅଛି। ସେଇଦିନ ଠାରୁ ବିଦୁର ଘର ଯିଏ କୌଣସି ଶାଗ ହେଲେ ସଂଗ୍ରହ କରି ଆଣିବେ, ଆଉ ଶାଗ ଭଜା ହେବ ଆଉ ଖୁଦ ପିଠା ହେବ। ପିଲାମାନେ ଶ୍ରୀକ୍ଷେତ୍ର ଯାଇଥିବେ, ସମୁଦ୍ର କୂଳେ ଗଲା ଆଡ଼େ ବାଁ ପଟ ରାସ୍ତାରେ ସେଇ ବାହାର ବାରଣ୍ଡାରେ ଗୋଟିଏ ଅନନ୍ତ ଶୟନ ମୂର୍ତ୍ତି ଅଛନ୍ତି। ସେ ଅନନ୍ତ ଶୟନ ମୂର୍ତ୍ତିଙ୍କ ମୁଣ୍ଡ ପାଖକୁ ବିଦୁରଙ୍କ ଘର। ସେଇଠି ପଚାରିଦେଲେ ଲୋକମାନେ କହିବେ। ବିଦୁରଙ୍କ ଘରକୁ ଯିବେ, ଗୋଟିଏ ରୁମରେ ବିଦୁରଙ୍କର ରାଧା ଆଉ କୃଷ୍ଣ ବଡ଼ ବଡ଼ ମୂର୍ତ୍ତି ଅଛନ୍ତି। ଆଉ ବାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ବଡ଼ ମୂର୍ତ୍ତି ଅଛନ୍ତି। ଆଉ ସେଇଠି ସବୁଦିନେ ଶାଗ ଭଜା ଆଉ ଖୁଦ ପିଠା ଠାକୁରଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ପ୍ରସାଦ ଲାଗି ହୁଏ।
ଭୋଗ ହୁଏ ନା?
ଆଉ ସେ ବଡ଼ ପିତ୍ତଳ ଥାଳିରେ ବଡ଼ି ସାଇଜର ଗୋଟିଏ ଗୋଟିଏ ଶାଗ ଭଜା ଆଉ ପଇସା ସାଇଜର ଗୋଟିଏ ଗୋଟିଏ ଖୁଦ ପିଠା ଭାଗ ଭାଗ ହେଇ ରଖା ହେଇଥାଏ। ଆଉ ସେ ଶ୍ରୀକୃଷ୍ଣଙ୍କୁ ଭୋଗ ଲାଗି ହେଇଥାଏ ଆଉ ଥୁଆ ହେଇଥାଏ ଭକ୍ତଙ୍କ ପ୍ରୀତ୍ୟର୍ଥରେ। ଯେଉଁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବାକୁ, ସେମାନେ 10 ଟଙ୍କା ଶାଗ ଭଜା ଆଉ 10 ଟଙ୍କା ଖୁଦ ପିଠା କିଣି ନିଅନ୍ତି ଆଉ।
ତୁ ଖାଇଛୁ?
ପରିବାର
ମୁଁ ଖାଇନି, ମୁଁ ଖାଇନି କି ଦେଖିନି ନା।
ସେ ପରିବାର ଭିତରେ ପ୍ରସାଦ ରୂପେ ବାଣ୍ଟି ବାଣ୍ଟି ଖାଆନ୍ତି। ତେଣୁ ଯେବେ ପିଲାମାନେ ଯିବେ ଶ୍ରୀକ୍ଷେତ୍ର, ମନେ କରି ଯିବେ ଆଉ ବାଁ ସାଇଡ଼ ରାସ୍ତା ଆଉ
କୋଉଠିକି? ସମୁଦ୍ରକୁ ଗଲାବେଳକୁ?
ସମୁଦ୍ରକୁ ଗଲାବେଳେ ବାଁ ସାଇଡ଼।
ସେ କୋଉ ରାସ୍ତା?
ରାସ୍ତା ତ ବାଁ ସାଇଡ଼ ରାସ୍ତା। ସେ କେତେ ରାସ୍ତା ଅଛି, ଆଉ ସେଇଟା ମୁଁ ଭାବୁଛି ବାଁ ସାଇଡ଼।
କୋଉ କେତେ ତ ରାସ୍ତା ଅଛି। ପଚାରିଲେ କହିବେନି ଲୋକ?
ପଚାରିବେ, କହିଦେବେ ଲୋକ। ଆଉ ତେଣୁ ଯେବେ ଯିବେ ମନେ କରି ଯିବେ, ବିଦୁର ଘର ଦେଖିବେ ଆଉ ଶ୍ରୀକୃଷ୍ଣଙ୍କୁ ପ୍ରସାଦ ପାଇବେ, ଆସିବେ।
ହଉ, ତ ସରିଲା?
ହଁ।
ହଉ, ଠିକ୍ ଅଛି।